ପରଜଙ୍ଗ ଗାଁରେ ଶାନ୍ତି ଯଜ୍ଞ ଲାଗି ପ୍ରସ୍ତୁତି ବୈଠକ। ଢେଙ୍କାନାଳ ଜିଲ୍ଲା ଗଡ଼ ପରଜଙ୍ଗ ଗ୍ରାମ ଚଉପାଢ଼ୀ ପ୍ରାଙ୍ଗଣରେ ଚଳିତ ଡିସେମ୍ବର ମାସ 16 ତାରିଖ ମଙ୍ଗଳବାର ଦିନ ଗ୍ରାମର ସର୍ବରିଷ୍ଟ ଖଣ୍ଡନ ପୂର୍ବକ ମଙ୍ଗଳ କାମନା ଉଦ୍ଦେଶ୍ୟରେ ଏକ ଶାନ୍ତି ଯଜ୍ଞ ହେବାକୁ ଯାଉଛି। ଶାନ୍ତି ଯଜ୍ଞ ସୁଚାରୁ ରୂପେ ପରିଚାଳିତ ହେବା ପାଇଁ ଗ୍ରାମ୍ୟ କମିଟି ସଭାପତି ଶାନ୍ତନୁ କୁମାର ସାମଲ ଓରଫ ଜିତୁଙ୍କ ଅଧ୍ୟକ୍ଷତାରେ ଗଡ଼ ପରଜଙ୍ଗ ଗ୍ରାମ ଚଉପାଢ଼ୀ ପ୍ରାଙ୍ଗଣରେ ରହିଥିବା ପତିତପାବନ ମନ୍ଦିର ପରିସରରେ ରବିବାର ସନ୍ଧ୍ୟା ସମୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗ୍ରାମରେ ଶାନ୍ତି ବାତାବରଣ, ଏକତା, ପରସ୍ପର ମଧ୍ୟରେ ଭ୍ରାତୃଭାବ ସୃଷ୍ଟି କରିବା ପାଇଁ ଏହି ଶାନ୍ତି ଯଜ୍ଞ କରିବା ପାଇଁ ଉକ୍ତ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଉକ୍ତ ବୈଠକରେ ଗ୍ରାମର ନାରାୟଣ ବିନାୟକ, ରବି ନାରାୟଣ ଦେହୁରୀ, ରଞ୍ଜନ କୁମାର ଦଳବେହେରା, ଅଶୋକ କୁମାର ସୁବାହୁ ସିଂହ, ଶାରଦା ପ୍ରସନ୍ନ କବି, ସର୍ବେଶ୍ୱର ଦଳବେହେରା, ଅନ୍ତର୍ଯାମୀ ସାମଲ, ଜିତେନ୍ଦ୍ର ବେହେରା, ସୁବ୍ରତ କୁମାର ଦାସ, ବିଦ୍ୟାଧର ସେଠୀ, ସନ୍ତୋଷ କୁମାର ସାହୁ, ଅବିନାଶ ବେହେରା, ମୁନ୍ନା ବାବାଙ୍କ ସମେତ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ବହୁ ଯୁବଗୋଷ୍ଠୀ ଉପସ୍ଥିତ ରହି ଯଜ୍ଞ ପାଇଁ ନିଜ ନିଜର ସୁଚିନ୍ତିତ ମତାମତ ପ୍ରକାଶ କରିଥିଲେ। ଏହି ଯଜ୍ଞ ଲାଗି ବିଭିନ୍ନ ବିଭାଗ ଉପରେ କମିଟି କରାଯାଇ ଦାୟିତ୍ୱ ଦିଆଯାଇଛି। ଗ୍ରାମର ପ୍ରତ୍ୟେକ ପରିବାରମାନଙ୍କଠାରୁ ଚାନ୍ଦା ଆଦାୟ କରିବା, ପୂଜାର୍ଚ୍ଚନା ଓ ହୋମଯଜ୍ଞ, କଳସ ଆଣିବା, ଅନ୍ନପ୍ରସାଦ ଭୋଗ ଏହିପରି ଅନ୍ୟ ଉପରେ କମିଟି କରାଯାଇ ଦାୟିତ୍ୱ ଦିଆଯାଇଛି। ଉକ୍ତ ବୈଠକ ଅଶୋକ କୁମାର ଦଳବେହେରାଙ୍କ ଆବାହକରେ ଅନୁଷ୍ଠିତ ହୋଇଥିବା ବେଳେ ବିନୟ କୁମାର ଦଳବେହେରା, ସୁବ୍ରତ କୁମାର ପରିଡ଼ାଙ୍କ ନେତୃତ୍ୱରେ ବୈଠକ ପରିଚାଳିତ ହୋଇଥିଲା। ଶାନ୍ତି ଯଜ୍ଞ ଦିନ କିପରି ଗ୍ରାମବାସୀଙ୍କ ସହଯୋଗ ରହିବ, ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋମଯଜ୍ଞ ଚାଲିବ, ସେଥିପାଇଁ ଉକ୍ତ ବୈଠକରେ ବିସ୍ତୃତ ଆଲୋଚନା କରାଯାଇ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।